22 ବର୍ଷ ପରେ ହେବ କଂଗ୍ରେସ ନିର୍ବାଚନ। ସଭାପତି ପାଇଁ ବଢୁଛି ଆଶାୟୀଙ୍କ ତାଲିକା। ଅନିଚ୍ଛା ସତ୍ତ୍ୱେ ନିର୍ବାଚନ ଲଢ଼ିବେ ଗେହଲଟ। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି କରିବାକୁ 10ରୁ ଅଧିକ ରାଜ୍ୟ କଂଗ୍ରେସ ସଂକଳ୍ପ ପାରିତ କରିଥିଲେ ମଧ୍ୟ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ କେହି କଂଗ୍ରେସର ମଙ୍ଗ ଧରନ୍ତୁ ବୋଲି ରାହୁଲ ତାଙ୍କୁ କହିଥିବା ଅଶୋକ ଗେହଲଟ କହିଛନ୍ତି। ଗୁରୁବାର ରାହୁଲଙ୍କୁ ସଭାପତି ହେବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ ବୁଝାଇବାକୁ ଚେଷ୍ଟା କରିଥିଲେ ବି ସେ ତାଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ କରିନାହାନ୍ତି। ଫଳରେ 2000 ମସିହା ପରେ ପ୍ରଥମ ଥର ପାଇଁ କଂଗ୍ରେସ ସଭାପତି ପଦବୀ ପାଇଁ ନିର୍ବାଚନ ହେବାକୁ ଯାଉଛି। ଅନିଚ୍ଛା ସତ୍ତ୍ୱେ ଗେହଲଟ ନାମାଙ୍କନ ଭରିବେ ବୋଲି ସ୍ପଷ୍ଟ କରିଥିବା ବେଳେ ଆଶାୟୀଙ୍କ ତାଲିକା ବଢ଼ିବାରେ ଲାଗିଛି। ଯଦି ସେ ସଭାପତି ହୁଅନ୍ତି, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଦଳ ନିଷ୍ପତ୍ତି ନେବ ବୋଲି ଗେହଲଟ କହିଛନ୍ତି।
ये मैंने पहले भी कहा आपको कि एक बार मुझे रिक्वेस्ट करनी थी उनको, जब सब प्रदेश कांग्रेस कमेटी ये प्रस्ताव पास कर रही है कि आपको अध्यक्ष बनना चाहिए, तो फिर आप उसी रूप में आप स्वीकार कीजिए। तो मैंने भी काफ़ी बातचीत करने की कोशिश करी, पर वो इस बात के लिए वो कह रहे हैं हमने एक बार फैसला कर लिया कि एक बार कोई गांधी फैमिली का व्यक्ति हम उम्मीदवार नहीं बनाएंगे।
ଶନିବାରଠୁ ନାମାଙ୍କନ ଦାଖଲ, ନିର୍ବାଚନ ଲଢ଼ିବେନି ଦିଗ୍ବିଜୟ ସିଂ। କଂଗ୍ରେସ ସାଂସଦ ଶଶି ଥରୁର, ଅଶୋକ ଗେହଲଟ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଥିବା ବେଳେ ଏହି ଦୌଡ଼ରୁ ନିଜକୁ ଦୂରେଇ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଶୁକ୍ରବାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଅକ୍ଟୋବର 17ରେ ହେବାକୁ ଥିବା ନିର୍ବାଚନ ପାଇଁ ଶନିବାରଠୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଗେହଲଟ, ଥରୁରଙ୍କୁ ଛାଡ଼ି ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ମୁକୁଲ ୱାସନିକ, ପୃଥ୍ୱୀରାଜ ଚୌହାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
वो तो पहले ही कह चुके हैं इस बात को, पहले ही कह चुके हैं। और वो ऐसी शख्सियत है जो एक बार तय कर लेते फिर वो उससे पीछे नहीं हटते।
2000 ମସିହାରେ ଶେଷ ଥର ପାଇଁ କଂଗ୍ରେସର ସଭାପତି ନିର୍ବାଚନ ହୋଇଥିଲା, ଯେଉଁଥିରେ ଜିତେନ୍ଦ୍ର ପଟେଲଙ୍କୁ ହରାଇ ସୋନିଆ ଗାନ୍ଧୀ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ 2017 ମସିହାରେ କଂଗ୍ରେସର ସଭାପତି ରୂପେ ଚୟନ ହୋଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ 2019ରେ କଂଗ୍ରେସ ସରକାରକୁ ଆସିପାରିନଥିଲା, ଯେଉଁଥିପାଇଁ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଥିଲେ।
କଂଗ୍ରେସର ମୁଖିଆ ପଦବୀରେ ଗାନ୍ଧୀ ପରିବାରର ପ୍ରଭାବ ଅଧିକ ରହୁଥିବା ନେଇ ବିଜେପି ସର୍ବଦା ସମାଲୋଚନା କରୁଥିବା ବେଳେ 24 ବର୍ଷ ପରେ ପ୍ରଥମ ଥର ପାଇଁ ଅଣ ଗାନ୍ଧୀ ସଭାପତି ଦେଖିବ ଦଳ। Bureau report, Kanak news.